ନାସାର ଅନ୍‌ମ୍ୟାନ୍‌ଡ୍ ମୁନ୍ ମିସନକୁ ଝଟକା, ଶେଷ ସମୟରେ ଉତ୍କ୍ଷେପଣ ସ୍ଥଗିତ। ଆମେରିକୀୟ ଗବେଷଣା ସଂସ୍ଥାର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଶେଷରେ ସ୍ଥଗିତ ହୋଇଛି। କାରଣ ଉତ୍କ୍ଷେପଣର କିଛି ସମୟ ପୂର୍ବରୁ ରକେଟ୍ର ସ୍ପେସ୍ ସିଷ୍ଟମ SLS ଇଞ୍ଜିନ୍ରେ ତ୍ରୁଟି ପରିଲକ୍ଷିତ ହୋଇଥିଲା। ଫଳରେ ଏହି ଆର୍ଟେମିସ୍ 1 ମୁନ୍ ମିଶନକୁ ସ୍ଥଗିତ ରଖିବା ପାଇଁ ନାସା ନିଷ୍ପତ୍ତି ନେଇଛି। ସୂଚନା ଅନୁସାରେ ଏହା ଆସନ୍ତା ସେପ୍ଟେମ୍ବର 2 ତାରିଖରେ ଉତ୍କ୍ଷେପଣ ପାଇଁ ଯୋଜନା ହୋଇଛି। ଦୀର୍ଘ 50 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଚନ୍ଦ୍ରକୁ ମଣିଷ ପଠାଇବା ଲାଗି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସା ଏହି ଅଭିଯାନ ଆରମ୍ଭ କରିଥିଲା। 98 ମିଟର ଉଚ୍ଚ ବିରାଟକାୟ ତଥା ଅତ୍ୟାଧୁନିକ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ SLS ସାହାଯ୍ୟରେ ଉତ୍କ୍ଷେପଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ ରକେଟ୍ରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଞ୍ଜିନ୍କୁ ଇନ୍ଧନ ପହଞ୍ଚି ପାରିନଥିଲା। ଫଳରେ ବନ୍ଦ ହୋଇଯାଇଥିଲା କାଉଣ୍ଟଡାଉନ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।